ଖରାର ତାତି ସାଙ୍ଗକୁ ନିର୍ବାଚନର ତାତି ଜୋର ଧରିଲାଣି। ଆମେ ଆସି ପହଞ୍ଚିଛେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ। ବିଭିନ୍ନ ସମୟରେ ଏହି ଅଞ୍ଚଳ ପରିବା ଝୁଡ଼ି ଭାବରେ ସାରା ଓଡ଼ିଶାରେ ପରିଚିତି ଲାଭ କରିଛି। କ'ଣ ରହିଛି ବିଶେଷ କରି ଚାଷୀବନ୍ଦୀ ଅଞ୍ଚଳରେ ଭୋଟରଙ୍କ ମୁଡ୍, ଆମେ ସିଧାସଳଖ ପରଖିବା। ତା ସହିତ ଏ ଅଞ୍ଚଳରେ କିଛି ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ବାସ କରନ୍ତି, ତାଙ୍କର ମଧ୍ୟ ମତାମତ ନେବା। ଆମେ ଅଛନ୍ତି ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଧାକୃଷ୍ଣପୁର ପଞ୍ଚାୟତରେ। ଭାଇ, ବର୍ତ୍ତମାନ ଦୋକାନ ଖରା ବି ଜୋରସୋର ଚାଲିଛି। ଏବେ ନିର୍ବାଚନ ନେଇ ଆଲୋଚନା ଚାଲିଛି। ଆମେ ଯାହା ଯାଉଥିଲୁ ଏ ରାସ୍ତାରେ ଶୁଣିବାକୁ ପାଇଲୁ, କେମିତି ପ୍ରାର୍ଥୀ ବାଛିବେ ଏଥର?
ଆମେ ନିଶ୍ଚିତ ରୂପେ ଭଲ ପ୍ରାର୍ଥୀ ବାଛିବୁ, ଯିଏ ଆମ ପଞ୍ଚାୟତବାସୀଙ୍କ ପାଇଁ କାମ କରିବେ, ଆଗକୁ ସୁଖ ଦୁଃଖରେ ଆମକୁ ସାଥ ଦେବେ।
ଆପଣଙ୍କର ଯେଉଁ ଗାଁ ଅଛି, ସବୁ କାମ ଯାହା ଯାହା ଗାଁର ଉନ୍ନତିମୂଳକ କାମ ଅଛି ହେଇଯାଇଛି ନା ଆଉ କିଛି ବାକି ରହିଛି ନା?
ପ୍ରାୟ କାମ ବହୁତ କିଛି ଆମର କାମ ହେଇଛି, ଅଧା କିଛି ବାକି ରହିଛି, ଯେଉଁଗୁଡ଼ା ଆମେ ଆମ ଆଗକୁ ହେବ ବୋଲି ଆମେ ଆଶା ରଖିଛୁ।
ଆମ ଏରିଆରେ ବହୁତ ଉନ୍ନତି କାମ ହେଇଛି, ଆଉ କିଛି ବାକି ରହିଯାଇଛି, ଯାହା ଆଗାମୀରେ ହେବ। ଧୀରେ ଧୀରେ ଚାଲିଛି, ହେଉଛି ଏମିତି ଆଉ।
କୃଷ୍ଣପୁର ପଞ୍ଚାୟତ ଭିତରେ କୌଣସି ନେତାକୁ ଗୋଟେ ଡାକିବେ, କାହାର ଗୋଟେ ଭଲ କାମ ହେଇଛି? ଯେତିକି ଏଠି ଆମେ ପିଲା ବସିଛୁ, କାହାର ଗୋଟେ ଭଲ କାମ? ଆଜିକାଲି ତ ଦୁନିଆରେ ବିଭିନ୍ନ ପ୍ରକାର ଲୋକ କହୁଛନ୍ତି, ଦୁନିଆରେ ବିଭିନ୍ନ ପ୍ରକାର ଲୋକ କହୁଛନ୍ତି, ସେ ଘର ହେଇଯାଇଛି, ସେ ବ୍ରିଜ୍ ହେଇଯାଇଛି, ଅମକ ହେଇଯାଇଛି। କିନ୍ତୁ ଏଠି ଆଦିବାସୀ ଏରିଆ ଯେତିକ ଲୋକ ଅଛନ୍ତି, କାହାର ଗୋଟେ ଘର ହେଇଛି, ମୁଁ ନା ଡାକିକି ଦେଖିବେ କାହାର ଘର ହେଇଛି ଭଲ, ଦେଖିବା ପିଲା କିଏ କହିବେ।
ଯୁବ ଭୋଟର ପ୍ରଥମ କରି ଭୋଟ ଦେବେ, କେମିତି ମାନେ କେତେ ଖୁସି ଅଛନ୍ତି?
ହଁ, ପ୍ରବଳ ଖୁସି ଅଛନ୍ତି।
କେମିତିଆ ନେତା ବାଛିବେ?
ଆମେ ସୁଖ ଦୁଃଖରେ ଯିଏ ଭାଇ ସାଥ ଦେବ, ଆମେ ତାକୁ ବାଛିବା।
ଆମେ ଚାହୁଁଛୁ ଯେ ଆମ ମାନେ ପଞ୍ଚାୟତ ପ୍ରତି କିଏ ନୂଆ ଭୋଟର ଜଣେ ଆସିବେ। ଆମ ନ୍ୟୁ ଭୋଟ ଯେତେ ହେଇଛି, ଆମେ ଚାହୁଁଛୁ ଏମିତି ଲୋକକୁ ଯିଏ କିଛି କରିକି ଦେଖେଇବ।
କ'ଣ ଆଜ୍ଞା ଚାଲିଛି ଏବେ ଏଇଠି କାର୍ଯ୍ୟକ୍ରମ, କ'ଣ କରୁଛନ୍ତି?
ଖଲି ତିଆରି ହେଉଛି ଆଉ ପଟିଆ ତିଆରି ହେଉଛି, ଝାଡ଼ୁ ତିଆରି ହେଉଛି ଆଉ କରବେଡ଼ା ଆଉ କ'ଣ କାମ କରୁଛୁ।
ଆଗକୁ ନିର୍ବାଚନ ଆସୁଛି, ଇଲେକ୍ସନ୍ ଆସୁଛି, ଜାଣିଥିବେ, କେମିତିଆ ପ୍ରାର୍ଥୀ ଭୋଟ ଦେବେ ଏଥର?
ମାନେ ଆମକୁ ଯିଏ ମାନେ ସୁବିଧା କରୁଛନ୍ତି ଆଉ ଆମ ସହିତ ସେମାନେ ଠିଆ ହେଉଛନ୍ତି ସେମାନେ।
କ'ଣ ବୁଣୁଛନ୍ତି?
ଖଟିଆ ବୁଣା ହେଉଛି।
ଆଚ୍ଛା, ଇଏ କ'ଣ ବିକ୍ରି ହେବ ସବୁ?
ନା, ଏଥିରେ ଧାନ ଶୁଖା ହେବ। ଆଜ୍ଞା।
ଏବେ କ'ଣ ଖିଆପିଆ ସରିଲାଣି ସବୁ?
ଆଜ୍ଞା।
ଇଲେକ୍ସନ୍ ଆସୁଛି ଆଗକୁ, ନିର୍ବାଚନ ଆସୁଛି, କେମିତିଆ ପ୍ରାର୍ଥୀ ଆପଣ ଦେଖି ଭୋଟ ଦେବେ?
ଯିଏ ଆମକୁ ସାହାଯ୍ୟ କରୁଛନ୍ତି, ଆମ ଦୁଃଖ ବେଳେ ଛିଡ଼ା ହେଉଛନ୍ତି, ତାକୁ।
ରାସ୍ତାଘାଟ କାମ ହେଇଛି, ତାପରେ ସ୍କୁଲ ତ ଯାହା ଦେଖିଛନ୍ତି ଆପଣ। ତାପରେ ସବୁଠୁ ବଡ଼ ଅସୁବିଧା ଏଇଆ ଅଛି କି ଆମ ଗାଁରେ ପାଣି ପାଇଁ ବେଶୀ ଅସୁବିଧା ହେଉଛି। ତାପରେ ଏତେ ବଡ଼ ଗାଁରେ 2 3ଟା ନଳକୂଅ ଅଛି, ମାନେ ଖରାଦିନ ବହୁତ ଅସୁବିଧା ହେଉଛି।
ମାନେ କ'ଣ ସବୁ କାମ ହେଇଛି ଗାଁରେ?
ସବୁ ତ ହେଇଛି, ଆଉ ଖାଲି ପାଣି ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ସ୍କୁଲ ଘର ବି ହେଇଛି, ଟିକେ ପଢ଼ିବା ପାଇଁ ପିଲା ଟିକେ ଅଧିକା ହେଇଛନ୍ତି, ଆଉ ସେଥିପାଇଁ ପିଲା ଟିକେ ବାହାରେ ପଢ଼ୁଛନ୍ତି, ଟିକେ ରୁମ୍ ଟିକେ ଦରକାର ଅଛି।
ଗ୍ରୀଷ୍ମ ଋତୁ ଚାଲିଛି, ଗ୍ରୀଷ୍ମ ପ୍ରବାହ ମଧ୍ୟ ଚାଲିଛି। ଏଠି କିଛି ଭାଇମାନେ ତାସ ଖେଳରେ ମଜି ଯାଇଛନ୍ତି। ଆମେ ମଧ୍ୟ ଦେଖିବା, ତାଙ୍କ ସହିତ କଥା ହେବା। ତାସ ଖେଳ ଚାଲିଛି ଭାଇ, ଯେଉଁ ଅଛି ଆଗକୁ ନିର୍ବାଚନ ଆସୁଛି, କେମିତି ପ୍ରାର୍ଥୀ ଆପଣ ବାଛିବେ?
ଆମେ ଦେଖିବୁ ଆମ ପାଇଁ ଯିଏ ଭଲ କାମ କରୁଥିବ ସେଇଭଳିଆ ପ୍ରାର୍ଥୀ ଦେଖିବୁ, ଭଲ ପ୍ରାର୍ଥୀ ଦେଖିବୁ, ଯେଉଁମାନେ କି ଆମ ଆଦିବାସୀ ହରିଜନ ଲୋକଙ୍କର କାମ କରିପାରୁଥିବ, ଦୁଃଖ ସୁଖର ସାଥୀ ହେଇପାରୁଥିବ, ସେଇଭଳିଆ ପ୍ରାର୍ଥୀକି ଆମେ ଆଗାମୀ ଦିନ ନିର୍ବାଚିତ କରିବୁ।
ଦୁଃଖ ସୁଖରେ ଯିଏ ଦେଖୁଥିବୁ ତାଙ୍କୁ ପ୍ରାର୍ଥୀ, ଭଲ ପ୍ରାର୍ଥୀ ଦେଖିକି ରଖିବୁ ଆଉ।
ଇଲେକ୍ସନ୍ ଆସୁଛି, ଖବର ଅଛି ନା ନାହିଁ? ଆଲୋଚନା ଚାଲିଥିଲା ମୁଁ ଆସିବା ପୂର୍ବରୁ, କେମିତିଆ ପ୍ରାର୍ଥୀ ବାଛିବେ?
ଆଜ୍ଞା, ଆମ ଦୁଃଖ ସୁଖରେ ଯିଏ ରହିବେ କି ଆମକୁ ସାହସ ଦେବେ, ସେଇମିତିଆ ପ୍ରାର୍ଥୀକୁ ବାଛିବୁ ଆଉ।
ଆମେ ଅଛନ୍ତି ମୁସୁଳିଆ ହାଟ, ଯିଏକି ସାପ୍ତାହିକ ହାଟ। ସପ୍ତାହରେ କେବଳ ମଙ୍ଗଳବାର ଏହି ହାଟଟି ହୋଇଥାଏ। ପ୍ରାୟ ଆଦିବାସୀ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ପ୍ରାୟ ଏଇ ହାଟ ଉପରେ ସେମାନେ ନିର୍ଭର କରିଥାନ୍ତି। କ'ଣ କ'ଣ ସବୁ ଆଣିଛନ୍ତି ଜିନିଷ?
ଏ ମିଠା, ଜିଲାପି, ଲଡ଼ୁ, ଗଜା, ଲବଣଲତା, ବରା, ପିଆଜି, ଏମିତି ସବୁ ଭେରାଇଟି ଧରିକି ଆସୁ।
କୋଉ ଟାଇପ୍ର ଲୋକ ସବୁ ଆସନ୍ତି ମାନେ ଏଇ ଜିନିଷ କିଣିବାକୁ?
ଆଦିବାସୀ ପ୍ଲସ୍ ଆମ ଓଡ଼ିଆ ଲୋକ ବି ମିଶିକି ଆସନ୍ତି ଆଉ।
ଆଚ୍ଛା, ଇଲେକ୍ସନ୍ ଆସୁଛି ଜାଣିଥିବେ, ଆଗକୁ ସାଧାରଣ ନିର୍ବାଚନ ଆସୁଛି। ମାନେ କେମିତିଆ ପ୍ରାର୍ଥୀ ଆପଣ ବାଛିବେ?
ଆମକୁ ଯେ ଭଲ କାମ ଯେଉଁମାନେ ଦେଉଛନ୍ତି ସେଇମାନଙ୍କୁ ଦେଖିକି ବାଛିବୁ ଆଉ।
ଆଉ ଯିଏ ଆଜ୍ଞା ଆପଣଙ୍କୁ ଆମକୁ ସେବା କରିବ, ତାଙ୍କୁ ଦେବାକୁ ପଡ଼ିବ ଆଉ।
କ'ଣ ଆଣିଛନ୍ତି?
କୋଠା ପାଳଙ୍ଗ।
ଆଚ୍ଛା, ଇଏ କ'ଣ ପାଳଙ୍ଗ ଶାଗ?
ହଁ।
ଇଏ ଆପଣଙ୍କ ଘର କୋଉଠି?
ପାଦପତର।
ଏଠି କେତେ ବାଟ ହବ?
ଅଳ୍ପ ବାଟ।
ମଉସା, କହିବେ, ଇଲେକ୍ସନ୍ ଆସୁଛି ଆଗକୁ, ଭୋଟ, ପ୍ରଚାର ହେଇଗଲାଣି, କେମିତିଆ ଲୋକ ଦେଖି, କେମିତିଆ ଲୋକ କୁ ଭୋଟ ଦେବେ?
ହଁ। ଆଚ୍ଛା। ଯାହାଟା ଦେଖିବେ ଆସିବ, ଆଉ ଏଇଟା ପସନ୍ଦ ଆସିବ, ଦିଆ ହବ ଆଉ କ'ଣ।
ଏସବୁ ନିଜେ ଚାଷ କରନ୍ତି?
ନିଜେ ଚାଷ, ନିଜେ ଚାଷ।
ଚାଷୀ ଆପଣ?
ଆଜ୍ଞା।
ଆଚ୍ଛା, କହିବେ, ଆଉ ଗୋଟେ ଆମର ଆଗକୁ ନିର୍ବାଚନ ଆସୁଛି, ଆପଣ ଜାଣିଥିବେ, ପ୍ରଚାର ବି ଜୋର ଧରିଲାଣି, ବର୍ତ୍ତମାନ ନେତାମାନେ ବି ଘରକୁ ଘର ବୁଲିଲେଣି। କେମିତିଆ ପ୍ରାର୍ଥୀ ଖୋଜିବେ ଆପଣ, କେମିତିଆ ପ୍ରାର୍ଥୀକୁ ଭୋଟ ଦେବେ?
ପ୍ରାର୍ଥୀ କ'ଣ ସାର୍, ଆମର ଯିଏ ଆମ କାମ କରିବ କି ଆମକୁ ଯିଏ ଭଲ ପାଇବା ଦେବ, ଆମେ ତାଙ୍କୁ ହିଁ ଭୋଟ ଦେବୁ।
ସିଧାସଳଖ ଆମେ ଯିବା, କିଛି ଚାଷୀ ଭାଇ ତାଙ୍କ ବିଲରେ କାମ କରୁଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ, କ'ଣ ଚାଷ ହେଇଛି ଏଠି? କ'ଣ ଚାଷ ହେଇଛି ସବୁ? ଆଉ କ'ଣ ଚାଷ ହେଇଛି ସବୁ?
ମକା।
ନିର୍ବାଚନ ମାନେ ସବୁ ଆସିଲାଣି, ପ୍ରଚାର ଜମିଲାଣି ଗାଁରେ, କେମିତିଆ ପ୍ରାର୍ଥୀ ବାଛିବେ?
ଯିଏ ଆମର ଉପକାର କରିପାରିବ, ଚାଷ ଉପରେ ଚାଷୀଙ୍କୁ ସାହାଯ୍ୟ କରିବ।
ସାର, ଔଷଧ ଆଉ ଆମର କ୍ଷେତ ଅସୁବିଧା ସୁବିଧା ହେଲା, ତାର କିଛି ସମାଧାନ କରିପାରିବ।
ବର୍ତ୍ତମାନ ମୁଁ ଆସିଲା ବେଳେ ଆପଣ କଥା ହେଉଥିଲେ ଇଲେକ୍ସନ ସମ୍ବନ୍ଧରେ।
ଆଜ୍ଞା।
କେମିତିଆ ପ୍ରାର୍ଥୀ ବାଛିବେ?
ପ୍ରଥମେ ଆମ ଚାଷୀମାନଙ୍କୁ ଯିଏ ସହାନୁଭୂତି ସହଯୋଗ କରିପାରିବେ, ବର୍ତ୍ତମାନ ସେଇଟା ହେଉଛି ଆମର ମୁଖ୍ୟ।
ମୋଟାମୋଟି ମିଶ୍ରିତ ପ୍ରତିକ୍ରିୟା ଆସିଲା, ଯାହାଫଳରେ ଆଗାମୀ ନିର୍ବାଚନରେ ସେଇଭଳି ଭାରି ପ୍ରାର୍ଥୀ ଦେବେ ଯାହାକି ଭୋଟରମାନେ କହିଛନ୍ତି ଯିଏ ତାଙ୍କ ସୁଖ ଦୁଃଖରେ ଠିଆ ହେବ ଏବଂ ତାଙ୍କ ଭଲ ମନ୍ଦରେ ମିଶିବା ସହିତ ତାଙ୍କ ତାଳରେ ତାଳ ଦେଇ ଚାଲିପାରୁଥିବ, ସେମିତିଆ ପ୍ରାର୍ଥୀଟିକୁ ଭୋଟ ଦେବେ ବୋଲି ଯାହା ଜନମତ ପ୍ରକାଶ ପାଇଛି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ7।